ନମସ୍କାର, ସନ୍ଧ୍ୟା ଖବର ମୁଁ ସଂଗ୍ରାମ। ଖବର ଭିତରକୁ ଯିବା ପୂର୍ବରୁ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍। ଶେଷ ହେଲା ଟୋକିଓ ଅଲିମ୍ପିକ୍। ଦିଲ ଜିତିଲେ ଭାରତୀୟ କ୍ରୀଡ଼ାବିତ୍। ଜାଭଲିନ୍ ଥ୍ରୋରେ ଭାଙ୍ଗିଲା 100 ବର୍ଷର ରେକର୍ଡ। ସୁନାପୁଅ ପାଲଟିଲେ ନୀରଜ। ଆଫଗାନିସ୍ତାନରେ ଆତଙ୍କୀ ସୈନ୍ୟ ମୁହାଁମୁହିଁ, ସହାୟତାର ହାତ ବଢ଼ାଇଲା ଆମେରିକା ବାୟୁସେନା। ସୈନ୍ୟଙ୍କ ଗୁଳିରେ ଗଡ଼ିଲା 572 ଆତଙ୍କୀଙ୍କ ମୁଣ୍ଡ। ଟ୍ୱିଟ୍ ଯୋଗେ ସୂଚନା ଦେଲା ପ୍ରତିରକ୍ଷା ମନ୍ତ୍ରାଳୟ। ଅଗଷ୍ଟ 9ରେ ଭିଡିଓ କନଫରେନ୍ସିଂ ଜରିଆରେ କିଷାନ ସମ୍ମାନ ନିଧି ଯୋଜନାରେ ପରବର୍ତ୍ତୀ କିସ୍ତି ପ୍ରକାଶ କରିବେ ପ୍ରଧାନମନ୍ତ୍ରୀ। ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ଯିବ 9.75 କୋଟି। ପିଏମ୍ ଦକ୍ଷ ପୋର୍ଟାଲ ମୋବାଇଲ ଆପ୍ର ଶୁଭାରମ୍ଭ କଲେ ମନ୍ତ୍ରୀ ବୀରେନ୍ଦ୍ର କୁମାର। ପଛୁଆ ବର୍ଗଙ୍କ ଦକ୍ଷତାରେ ହେବ ବିକାଶ। ପିଏମ୍ ଦକ୍ଷ ପୋର୍ଟାଲରୁ ମିଳିବ ଦକ୍ଷତା ବିକାଶ ସମ୍ବନ୍ଧୀୟ ସୂଚନା। କାଲି କମିଥିଲା, ଆଜି ବଢ଼ିଲା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 1243 ନୂଆ ଆକ୍ରାନ୍ତ। ଟପ୍ରେ ଖୋର୍ଦ୍ଧା, ଆଖି ବୁଜିଲେ 69 କରୋନା ଆକ୍ରାନ୍ତ। ଆଜି ଭାରତ ଇଂଲଣ୍ଡ କଡ଼ା ଟକ୍କର। ମ୍ୟାଚ୍ ଜିତିବାକୁ ଆଶାବାଦୀ ବିରାଟ ବାହିନୀ। ଅନ୍ୟପଟେ ବର୍ଷା ସାଜିଛି ବାଧକ। ବିଜୟଠାରୁ 157 ରନ୍ରେ ପଛୁଆ ଟିମ୍ ଇଣ୍ଡିଆ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଫଗାନିସ୍ତାନର କାନ୍ଧାର ଏବେ ଯୁଦ୍ଧକ୍ଷେତ୍ର ପାଲଟିଛି। ତାଲିବାନ ଆତଙ୍କବାଦୀ ସରକାରୀ ସୈନ୍ୟବାହିନୀ ମୁହାଁମୁହିଁ ହୋଇଛନ୍ତି। ଫଳରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଛି। ଆଫଗାନିସ୍ତାନର ସୈନ୍ୟବାହିନୀର ସହାୟତା କରିଛି ଆମେରିକା ବାୟୁସେନା। ସ୍ଥାନୀୟ ସେଭେନ ସହରରେ ଆମେରିକା ବାୟୁସେନା ପକ୍ଷରୁ ଆକାଶ ମାର୍ଗରୁ ବୋମା ବର୍ଷା କରାଯାଇଛି। ଏଥିରେ 572 ଜଣ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ିଛି। 309 ଜଣ ଆତଙ୍କବାଦୀ ନିହତ ହୋଇଥିବା ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧିକାରୀ ଫମାଦ ଅମାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 9 ତାରିଖରେ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଆର୍ଥିକ ଲାଭର ପରବର୍ତ୍ତୀ କିସ୍ତି ପ୍ରକାଶ କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ ଏହା ସୂଚନା ଦିଆଯାଇଛି। ଏହାସହ 19,500 କୋଟିରୁ ଅଧିକ ଟଙ୍କା 9.75 କୋଟିରୁ ଅଧିକ କୃଷକଙ୍କ ପରିବାରଙ୍କ ଆକାଉଣ୍ଟକୁ ସିଧାସଳଖ ହସ୍ତାନ୍ତର କରାଯିବ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କୃଷକଙ୍କ ସହ ଯୋଗାଯୋଗ କରିବେ, ଦେଶଙ୍କୁ ମଧ୍ୟ ସମ୍ବୋଧନ କରିବାର ସମ୍ଭାବନା ରହିଛି। ଶେଷ ହୋଇଛି ବିଶ୍ୱର କ୍ରୀଡ଼ା ମହାକୁମ୍ଭ ଟୋକିଓ ଅଲିମ୍ପିକ୍। କ୍ରୀଡ଼ା ମହାକୁମ୍ଭରେ ଚମକିଛନ୍ତି ଭାରତୀୟ ଆଥଲେଟ୍। ଭାରତର ଯାତ୍ରା ରୌପ୍ୟରେ ଆରମ୍ଭ ହୋଇ ସ୍ୱର୍ଣ୍ଣରେ ଶେଷ ହୋଇଛି। ଏଥିରେ ଅଲିମ୍ପିକ୍ରେ ଭାରତ ଜବରଦସ୍ତ ପ୍ରଦର୍ଶନ କରିବା ସହ 7 ପଦକ ଜିତିବାକୁ ସଫଳ ହୋଇଛି। ବକ୍ସିଂ, ବ୍ୟାଡମିଣ୍ଟନ ଭଳି ହକି, ଭାରୋତ୍ତୋଳନ, ଗଲ୍ଫ, ଜାଭଲିନ୍ ଥ୍ରୋରେ ଭାରତ ଚମତ୍କାର ପ୍ରଦର୍ଶନ କରିଛି। ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ଆଥଲେଟିକ୍ରେ ନୀରଜ ସ୍ୱର୍ଣ୍ଣ ଜିତି 100 ବର୍ଷର ରେକର୍ଡ ଭାଙ୍ଗିଛନ୍ତି। ପ୍ରଥମ ଦିନରେ ଭାରୋତ୍ତୋଳନରେ ମୀରାବାଇ ଚାନୁ ଓ 57 କେଜି ବର୍ଗରେ ରବିକୁମାର ଦହିଆ ଦେଶକୁ ରୌପ୍ୟ ପଦକ ଭେଟି ଦେଇଥିଲେ। ସେପରି ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ, ବକ୍ସିଂରେ ଲଭଲିନା, ରେସଲିଂରେ ବଜରଙ୍ଗୀ ଏବଂ ହକିରେ ଭାରତୀୟ ପୁରୁଷ ଦଳ ବ୍ରୋଞ୍ଜ ପଦକ ଜିତିଛନ୍ତି। ଅଲିମ୍ପିକ୍ର ଶେଷ ଦିନରେ ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ଜିତି ଇତିହାସ ରଚିଛନ୍ତି ନୀରଜ। ନୀରଜଙ୍କ ଏହି ବିଜୟ ଐତିହାସିକ ବୋଲି ପ୍ରଧାନମନ୍ତ୍ରୀ କହିଥିବା ବେଳେ ନୀରଜଙ୍କ ପ୍ରଦର୍ଶନ ସବୁଦିନ ପାଇଁ ମନେ ରହିବ ବୋଲି ରାଷ୍ଟ୍ରପତି କହିଛନ୍ତି। ହକି ଭାରତର ହାର୍ଟବିଟ୍ ବଢ଼ାଉଥିବା ବେଳେ ଶେଷ ମୁହୂର୍ତ୍ତରେ ସ୍ୱର୍ଣ୍ଣ ଜିତି କୋଟି କୋଟି ଭାରତୀୟଙ୍କ ସୁନାପୁଅ ପାଲଟିଛନ୍ତି ନୀରଜ ଚୋପ୍ରା। କେନ୍ଦ୍ର ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରୀ ବୀରେନ୍ଦ୍ର କୁମାର ଆଜି ପିଏମ୍ ଦକ୍ଷ ପୋର୍ଟାଲ ମୋବାଇଲ ଆପ୍ର ଶୁଭାରମ୍ଭ କରିଛନ୍ତି। ଏହା ମାଧ୍ୟମରେ ପଛୁଆ ବର୍ଗ, ଅନୁସୂଚିତ ଜାତି, ସଫେଇ କର୍ମଚାରୀମାନଙ୍କୁ ଦକ୍ଷତା ବିକାଶ ପାଇଁ ଟ୍ରେନିଂ ଦିଆଯିବ। ଏହି ଯୋଜନାରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ସରକାରଙ୍କ ଦ୍ୱାରା ଉପଯୁକ୍ତ ତାଲିମ ପ୍ରଦାନ କରାଯିବ ବୋଲି ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏଣିକି ଯେକୌଣସି ବ୍ୟକ୍ତି ପିଏମ୍ ଦକ୍ଷ ପୋର୍ଟାଲ ଜରିଆରେ ବିକାଶ ସମ୍ବନ୍ଧୀୟ ସମସ୍ତ ସୂଚନା ପାଇପାରିବେ। ରାଜ୍ୟରେ କରୋନା ଭୟ ଯାଇନଥିଲେ ବି ଡରାଉଛି ଡେଙ୍ଗୁ। ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି 1000ରୁ ଅଧିକ ଡେଙ୍ଗୁ କେସ୍ ରହିଥିବା ଶନିବାର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏଥିମଧ୍ୟରୁ କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ 714 କେସ୍ ରହିଛି। ପ୍ରତିଦିନ ଡେଙ୍ଗୁ କେସ୍ ସାମ୍ନାକୁ ଆସୁଛି। ଡେଙ୍ଗୁ ପ୍ରକୋପରୁ ରୋକିବାକୁ ବିଏମ୍ସି ବହୁ ବିଳମ୍ବରେ ସଫେଇ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛି। ବିଏମ୍ସି ପକ୍ଷରୁ ଡେଙ୍ଗୁ ଜ୍ୱର ପାଇଁ ଏକାଧିକ ସତର୍କ ସୂଚନା ଜାରି କରାଯାଇଛି। ଜ୍ୱର ସହ ମୁଣ୍ଡ, ହାତବିନ୍ଧା, ଦେହରେ ଲାଲ ଦାଗ, ବାନ୍ତି ଓ ମୁଣ୍ଡବିନ୍ଧା ହେଉଛି ଡେଙ୍ଗୁର ପ୍ରଥମ ଲକ୍ଷଣ। ତେଣୁ ଏପରି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ ସେ କହିଛନ୍ତି। ରାଜ୍ୟରେ ଆଜି 1243 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 718 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 525 ଲୋକାଲ କେସ୍ ରହିଛି। ତେବେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,87,070ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 9,68,453 ଜଣ ସୁସ୍ଥ ହୋଇଥିବା ବେଳେ 12,129 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 300।
99 ଜଣ ରହିଥିବା ବେଳେ କଟକରୁ 177, ସେପରି ଅନୁଗୁଳରୁ 53, ବାଲେଶ୍ୱରରୁ 49, ବରଗଡ଼ରୁ 9, କେନ୍ଦ୍ରାପଡ଼ାରୁ 32 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି କରୋନାରେ 69 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହା ସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6435କୁ ବୃଦ୍ଧି ପାଇଛି। ଫ୍ଲାଏ ଆକ୍ଟିଭିଷ୍ଟ ଆଦିତ୍ୟ ପ୍ରଚଣ୍ଡ ତ୍ରିପାଠୀଙ୍କୁ ମାଡ଼ ମାରିବା ଘଟଣାରେ ତଦନ୍ତ କରିବାକୁ ଯାଇଥିବା ପୋଲିସକୁ ମରଣାତ୍ମକ ଆକ୍ରମଣ କରିବା ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଭଦ୍ରକ ପୋଲିସ। ଗୋରମାଟି ପଞ୍ଚାୟତ ସରପଞ୍ଚଙ୍କ ଭାଇ କରୁଣାକର ମଲ୍ଲିକ, ତାଙ୍କ ପରିବାର ପୋଲିସକୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ଘଟଣାରେ କରୁଣାକର, ତାଙ୍କ ପତ୍ନୀଙ୍କ ସମେତ ଅନ୍ୟ 4 ଜଣ ମହିଳାଙ୍କୁ ଗିରଫ କରିବା ସହ ଆକ୍ରମଣରେ ବ୍ୟବହାର କରାଯାଇଥିବା ଠେଙ୍ଗା, କତୁରୀ, କତା, ପନିକି ଇତ୍ୟାଦି ମାରଣାସ୍ତ୍ର ଜବତ କରିଛି ପୋଲିସ। ଏଥିସହ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜାଖୋଜି କରୁଥିବା ପୋଲିସ ସୂଚନା ଦେଇଛି।
ଗତ 6 ତାରିଖ ଦିନ ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତରେ ସରପଞ୍ଚଙ୍କ ଭାଇ କରୁଣାକର ମଲ୍ଲିକଙ୍କ ନାମରେ ଏକ ମାମଲା ଦାୟର କରାଯାଇଥିଲା ସାବରଙ୍ଗ ଥାନାରେ। ମାମଲା ଯେଉଁ ଅଭିଯୋଗ ଅନୁସାରେ ସେ ଏକ ଇଟାଭାଟି ମାଲିକକୁ ମରଣାନ୍ତକ ଆକ୍ରମଣ କରିଥିଲେ। ସେ ଇଟାଭାଟି ମାଲିକ ଦିବ୍ୟରଞ୍ଜନ ତ୍ରିପାଠୀ ଏକ ଏଫଆଇଆର୍ କରିଥିଲେ ସାବରଙ୍ଗ ଥାନାରେ। ସେଇ ଏଫଆଇଆର୍ ମୂଳେ ସାବରଙ୍ଗ ପୋଲିସ ଗତକାଲି ସକାଳେ ଗୋରାମାଟି ପଞ୍ଚାୟତରେ ଯେଉଁ ଅଛି ତରଣପତି ଗ୍ରାମକୁ ଯାଇଥିଲେ ଇନକ୍ୱାରି କରିବା ପାଇଁ। ଇନକ୍ୱାରି ବେଳେ କରୁଣାକର ମଲ୍ଲିକ ଏବଂ ତାଙ୍କର ପରିବାରର ଯେଉଁ ପରିବାରର କିଛି ସ୍ତ୍ରୀ ଲୋକମାନେ, ମହିଳାମାନେ ଆସି ଅତର୍କିତ ଆକ୍ରମଣ କରିଥିଲେ ପୋଲିସ କର୍ମୀମାନଙ୍କୁ। ସେଇ ଆକ୍ରମଣରେ 4 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି ଏବଂ ଆହତ ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ତ ମୁଖ୍ୟ କଥା ହେଉଛି, ଯେଉଁ ଆକ୍ରମଣ କରିଥିଲେ, ଯେଉଁ ଇଟାଭାଟି ମାଲିକଙ୍କୁ ଆକ୍ରମଣ କରିଥିଲେ, ସେ ଇଟାଭାଟି ମାଲିକ ମଧ୍ୟ ଚିକିତ୍ସାଧୀନ ଥିଲେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ। ଗତକାଲି ଏଇ ଘଟଣା ଘଟିବାର ଯାହା ପୋଲିସ କର୍ମୀମାନଙ୍କୁ ଆକ୍ରମଣ କଲା ପରେ ପୁଣି ଏକ ପୋଲିସ ଟିମ୍ ଯାଇଥିଲା, ପୁଣି ଯେଉଁ ଆପଣଙ୍କର ସେଇ ବିଷୟକୁ ନେଇକି ଯାଇଥିଲା ଗୋରାମାଟି ପଞ୍ଚାୟତ ତରଣପତି ଗ୍ରାମକୁ ଏବଂ ତରଣପତି ଗ୍ରାମରେ ଯେଉଁ କରୁଣାକର ମଲ୍ଲିକ ଅଛନ୍ତି ମୁଖ୍ୟ ଆସାମୀ, ସିଏ ଆଉ 5 ଜଣ ମହିଳାଙ୍କୁ ଗିରଫ କରି ଗତକାଲି ସାବରଙ୍ଗ ପୋଲିସ କୋର୍ଟ ଚାଲାଣ କରିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଭିଜିଲାନ୍ସ ଜାଲରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ସିଡିପିଓ ତ୍ରିଲୋଚନ ଧଳ। ସରକାରୀ ଗାଡ଼ିରୁ 2,77,000 ଟଙ୍କା ନେଇ କଟକ ଯାଉଥିବା ସମୟରେ ଧରାପଡ଼ିଲା ଭିଜିଲାନ୍ସ ହାତରେ। ଏହାପରେ ତାଙ୍କ ବାସଭବନରେ ରେଡ୍ କରିଛି ଭିଜିଲାନ୍ସ। କୋରାପୁଟ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ କଳାହାଣ୍ଡି, ନୂଆପଡ଼ା ଭିଜିଲାନ୍ସ ଟିମ୍ ଏଥିରେ ସାମିଲ ହୋଇଛନ୍ତି। ତେବେ ଜବତ ହୋଇଥିବା ଟଙ୍କାର ହିସାବ ଦେଇପାରି ନାହାନ୍ତି ସିଡିପିଓ ତ୍ରିଲୋଚନ। ନୂଆପଡ଼ାସ୍ଥିତ ସରକାରୀ ବାସଭବନ କାର୍ଯ୍ୟାଳୟ, କଟକସ୍ଥିତ ପୈତୃକ ଘରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ଆଜି ଚିତାଲାଗି ଅମାବାସ୍ୟା। ଏହି ଦିନରେ ପ୍ରତିଷ୍ଠା ହୋଇଥିଲା ଓଡ଼ିଶାର ବିଖ୍ୟାତ ଗୋସେବା ଅନୁଷ୍ଠାନ ଅସୁରେଶ୍ୱର ଗୋରକ୍ଷଣୀ। ଜୀବନବ୍ୟାପୀ ମଣିଷକୁ ଖୋରାକ ଯୋଗାଉଥିବା ଗୋମାତାକୁ କଂସେଇଖାନାକୁ ନିଆଯାଉଥିବା ଦୃଶ୍ୟ ସେଦିନ ସ୍ୱାଧୀନଚେତା ଯୁବକ ଜଳନ୍ଧରଙ୍କ ମନରେ ଗୋଜାତିକୁ ରକ୍ଷା କରିବାକୁ ଆବେଗ ସୃଷ୍ଟି କରିଥିଲା। ତେବେ ସେଦିନ ଥିଲା 1943 ମସିହା ଚିତାଲାଗି ଅମାବାସ୍ୟା। ତେବେ ଏହି ମହାନ କାର୍ଯ୍ୟରେ ଜଳନ୍ଧରଙ୍କୁ ସାହାଯ୍ୟ କରିଥିଲେ ସୈୟଦ ଅକବର ଅଲି। ଆଜିର ଦିନରେ ମଣିଷ କୃତଜ୍ଞତାର ଭାଷା ଭୁଲି ଯାଉଥିବା ବେଳେ 1943 ମସିହାରେ ଏହି ଗୋରକ୍ଷଣୀ ତାହା ମନେ ପକାଇଦିଏ। ଏହି ଅନୁଷ୍ଠାନ ପରିଚାଳନାରେ ମାଧ୍ୟମ ଥିଲା ମୁଠି ଚାଉଳ। ତେବେ ଆଜିର ଏହି ପୁଣ୍ୟତିଥିରେ ବହୁ ବଦାନ୍ୟତା ବ୍ୟକ୍ତି ସମେତ ଗୋମାତାଙ୍କ ପାଇଁ ମୁଷ୍ଟି ଭିକ୍ଷା, ଗୋଦାନଠୁ ଆରମ୍ଭ କରି ଅନ୍ୟାନ୍ୟ ସହଯୋଗ ପ୍ରଦାନ କରିଥିବା ବ୍ୟକ୍ତି ବିଶେଷଙ୍କୁ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଛି।
1943 ମସିହା ଏହି ଚିତାଲାଗି ଅମାବାସ୍ୟା ଦିନ ଅନୁଷ୍ଠାନର ଶୁଭ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି ଦିନ ପ୍ରଥମ ଗୋରକ୍ଷଣୀ ଗୋଟିଏ ବୁଢ଼ ଗାଈକୁ ନେଇକରି ଗୋରକ୍ଷଣୀ ଆରମ୍ଭ କରାଯାଇଥିଲା। ଯେଉଁ ଘରୋଇ ଲୋକଙ୍କ ପାଖରୁ ଖାଇବାକୁ ଚାଉଳ ମୁଠିଏ ନିଅନ୍ତି ମାଆମାନେ, ତାଙ୍କରି ସେଇ ଚାଉଳରୁ ଗୋଟିଏ ମୁଠା ଚାଉଳର ସଂଗ୍ରହ ରଖା, ସେମାନେ ତାଙ୍କୁ ଡଭା ଦିଆଯାଇଛି, ଗଡ଼ୁ ଦିଆଯାଇଛି, ସେମାନେ ସେଥିରେ ରଖନ୍ତି।
ଜାଲ ନୋଟ୍ କାରବାର ରାକେଟର ପର୍ଦ୍ଦାଫାଶ। 13 ଲକ୍ଷ ନକଲି ଟଙ୍କା ଜବତ କରିବା ସହ 6 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। 13 ଲକ୍ଷ ଟଙ୍କାରୁ 2500 100 ଟଙ୍କିଆ ନୋଟ୍ ମଧ୍ୟ ରହିଛି। ଏଥିସହ ନକଲି ନୋଟ୍ ତିଆରି କରିବା ସହ ମେସିନ୍, ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଛତିଶଗଡ଼ର ହୋଇଥିବା ବେଳେ 4 ଜଣ ବରଗଡ଼ ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ପୋଲିସ ସେମାନଙ୍କୁ ଗିରଫ କରିବା ସହ ନକଲି ଟଙ୍କା କାରବାରରେ ଅନ୍ୟ କେଉଁମାନେ ସାମିଲ ହୋଇଛନ୍ତି, ଏନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଗଞ୍ଜେଇ ଚାଲାଣର ଅଭିନବ ଉପାୟ। ଆଲମାରି ବୋଝେଇ ଗାଡ଼ିରୁ 160 ପ୍ୟାକେଜ ଗଞ୍ଜେଇ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି କୋରାପୁଟ ପୋଲିସ। ଗଞ୍ଜେଇର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ପୋଲିସ ଆଖିରେ ଧୂଳି ଦେଇ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ବେପାରୀ। ଖବର ପାଇ ଲମତାପୁଟ ମାଛକୁଣ୍ଡ ପୋଲିସ ଚାଙ୍ଗୁଡ଼ିପଡ଼ା ଛକ ନିକଟରେ ନାକବନ୍ଦୀ କରି ଆଲମାରି ଗାଡ଼ିରୁ ଗଞ୍ଜେଇ ଜବତ କରିଛି। କୋରାପୁଟ ଜିଲ୍ଲା ବାଡ଼େଇ ଅଞ୍ଚଳରୁ ଉତ୍ତରପ୍ରଦେଶରୁ ଗଞ୍ଜେଇ ଚାଲାଣ କରାଯାଉଥିଲା। ସ୍ୱାମୀଙ୍କୁ ନ୍ୟାୟ ଦେବାକୁ ଯାଇ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ସ୍ତ୍ରୀ। କଟକ ବଡ଼ମ୍ବାରେ ଘରେ ଭଡ଼ା ନେଇ ରୁହନ୍ତି ଝୁନିଲତା ନାୟକ ଓ ସ୍ୱାମୀ ରାଜେଶ ସ୍ୱାଇଁ। ତେବେ ଗତ 2 ତାରିଖରେ ହୋଇଥିବା ଏକ ଚୋରି ଘଟଣାରେ ରାଜେଶଙ୍କୁ ସନ୍ଦେହ କରି ଗିରଫ କରାଯାଇଛି। ଘରେ ମାଲିକ ନଥିଲା ବେଳେ ଚୋରି ହୋଇଥିବା ଜଣାପଡ଼ିଛି। ପରେ ଘର ମାଲିକ ଦୀପ୍ତିମୟୀ ସାହୁ ଘର ଦାୟିତ୍ୱ ଥିବା ରାଜେଶଙ୍କୁ ସନ୍ଦେହ କରି ଥାନାରେ ନେଇ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଆଧାରରେ ପୋଲିସ ରାଜେଶଙ୍କୁ ଗିରଫ କରିବା ପରେ ତାଙ୍କଠୁ 5000 ଟଙ୍କା ଆଦାୟ କରିବା ସହ କୋର୍ଟ ଚାଲାଣ କରିଛି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଜେଶଙ୍କ ସ୍ତ୍ରୀ ଝୁନିଲତା। ମାନବାଧିକାର କମିଶନଙ୍କ ଏନେଇ ସେ ଦ୍ୱାରସ୍ଥ ହୋଇଛନ୍ତି।
ଝିଅକୁ ବାବୁ ଆସିଥିଲେ, ସେ ଜ୍ୱାଇଁକି ଇଏ କରି ବିନା ଦୋଷରେ ଆରେଷ୍ଟ କରିଛନ୍ତି। ଇଏ ବଡ଼ମ୍ବା ଥାନା ଆରେଷ୍ଟ କରିଛନ୍ତି। ଆମେ ପଚାରିବାରୁ ଆମକୁ ସେ କହୁଛନ୍ତି, ହଁ, ଆମ ଜିନିଷ ସରେଣ୍ଡର କରନ୍ତୁ, ଯେଉଁ ତମ ଜ୍ୱାଇଁକି ନିଅନ୍ତୁ। ଆମେ କହିଲେ, ଆମେ ତ ଜିନିଷ ନେଇନୁ, ସରେଣ୍ଡର କ'ଣ କରିବୁ, ଜିନିଷ ଦେବୁ? ହଁ, ଆଉ ନା ନ କଲେ ଆମେ ତୁମକୁ ଆରେଷ୍ଟ କରିବୁ, ଏମିତି ଧମକ ଦେଇଛନ୍ତି। ଆଜି ହେଇଗଲା 7 ତାରିଖ, ଆଜି ପର୍ଯ୍ୟନ୍ତ କିଛି ତାର ଫରୱାର୍ଡ଼ କରୁନାହାନ୍ତି। ତାକୁ ମାରିକିରି ଇଏ ଜରା କରି ତାକୁ ପଚାରୁଛନ୍ତି, ଜବରଦସ୍ତି ସବୁ ଜିନିଷ ପରେ ଇଏ କରୁଛନ୍ତି।
ମୋ ନାଁ ଝୁନଲତା ନାୟକ, ଘର ବଡ଼ମ୍ବା। ଦେଇ ନମିତା ସାହୁ ଯିଏ ଆମକୁ ଘରର ଚାବି ଦେଇଥିଲା, କହିଲା ଦେଖାଶୁଣା କରିବା ପାଇଁ କହିଥିଲେ। ତାପରେ ମୋ ସ୍ୱାମୀ ଚାବି ରଖିଥିଲେ। 2 ତାରିଖ ରାତିରେ ତାଙ୍କର ଚୋରି ହେଇଯାଇଥିଲା। 3 ତାରିଖ ଦିନ ତାଙ୍କୁ ମାନେ ସେ ନିଜେ ନମିତା ସାହୁ କହିଲା କି ତମେ ଗୋଟେ ଏଫଆଇଆର୍ ଦିଅ ଥାନାରେ, ଚୋରି ହେଇଯାଇଛି। ବି ସେ ନମିତା ସାହୁ ବି କହିଥିଲେ କି ତମେ ଭିଡ଼ିଓ କଲ୍ କରିକି ମୋତେ ଘରର ସବୁଯାକ ଜିନିଷ ଦେଖାଅ, କ'ଣ ସବୁ ଚୋରି ହେଇଛି। ତ ମୋ ସ୍ୱାମୀ ବି ନିଜେ ଭିଡ଼ିଓ କଲ୍ କରି ତାଙ୍କୁ ଦେଖେଇଥିଲେ। ନମିତା ସାହୁ ବି କହିଥିଲେ କି ଗ୍ରିଲ୍ ଚାବି ଦେବା ପାଇଁ ବି କହିଥିଲେ। କହିଲେ କୋଲ ପାଣିକି ଦେଇଦିଅ, ଚାବି ଦେଇଦିଅ। ସେ ବି ନିଜେ ବି ଲକ୍ କରିଥିଲେ, ଗ୍ରିଲ୍ର ଲକ୍ କରିଥିଲେ। କରିକିରି ସେ ନମିତା ସାହୁ କହିଲେ ଯାଇକିରି ଏଫଆଇଆର୍ ଗୋଟେ ଦେଇଦେଇ ଆସ, ଘରର ଚୋରି ହେଇଛି। ନିଜେ ମୋ ସ୍ୱାମୀ ଯାଇକିରି ପୋଲିସ ଥାନାରେ ଯାଇକି ଏଫଆଇଆର୍ ବି ଦେଇକିରି ଆସିଥିଲେ। ଆସିଲା ପରେ ପୋଲିସ ଆସି ତଦାରଖ ଘର ସବୁ ଜିନିଷପତ୍ର ସବୁ ଦେଖିଲେ, କ'ଣ ସବୁ ଚୋରି ହେଇଛି ଦେଖିଲେ। ଦେଖିଲା ପରେ ସେ ତାଙ୍କର ଗଲେ ବାହାରି। ଗଲା ପରେ ନମିତା ସାହୁ ଫେର ମୋ ସ୍ୱାମୀଙ୍କ ବିରୁଦ୍ଧରେ କ'ଣ କହିବାରୁ ମୋ ସ୍ୱାମୀକି ଫେର ମାନେ 3 ତାରିଖ 5ଟା ବେଳେ ଆସିକିରି ସ୍ୱାମୀଙ୍କୁ ଡକେଇଲେ, ଆଇସି ଡକେଇଲେ। ଏମିତି ପ୍ରକାର ମୋ ସ୍ୱାମୀ ଟର୍ଚର୍ କରୁଛନ୍ତି, ମାରଧର କରୁଛନ୍ତି। ସେଇଥିପାଇଁ ମୁଁ ଯାଇକିରି ମୁଁ କେସ୍ ଦେଇଥିଲି, ତାଙ୍କ ନାଁରେ ଦେଇଥିଲି କି ମୋ ସ୍ୱାମୀ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ହେଲା, କ'ଣ ପାଇଁ 5 ଦିନ ହେଲାଣି, କ'ଣ ପାଇଁ ଟର୍ଚର୍ କରି ରଖୁଛନ୍ତି, ତାଙ୍କୁ ତ କୌଣସି ପ୍ରମାଣ ଆସୁନି ନା। ସେଥିପାଇଁ ମୁଁ ଯାଇକିରି ଏମିତି ପ୍ରକାର ମୁଁ କହିଲି। ଚାରି ଅଫିସରେ ହିଁ ଫୋନ୍ କଲା, ମାନେ ତାଙ୍କୁ ଯାଇକିରି ଖବର ଦେଇ ଦେଇଥିଲି, ଯାଇକିରି ଯାଇଥିଲି, ତେବେ କି ସେ ଛାଡ଼ୁନାହାନ୍ତି।
ଅଗଷ୍ଟ 15ରୁ ଆରମ୍ଭ ହେବ ନୂଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ। ପ୍ରଥମ ପର୍ଯ୍ୟାୟରେ 5 ଜିଲ୍ଲାର ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଥିରେ ଉପକୃତ ହେବେ ରାଜ୍ୟର 92,50,000 ପରିବାର। ଏଣିକି National Food Security Act, State Food Security Act ଅନ୍ତର୍ଗତ ସମସ୍ତ ପରିବାରକୁ ମିଳିବ ମାଗଣା ସ୍ୱାସ୍ଥ୍ୟ ବୀମା। ପ୍ରଥମ ପର୍ଯ୍ୟାୟରେ ଅଗଷ୍ଟ 15 ତାରିଖରେ ମାଲକାନଗିରି, ସୁନ୍ଦରଗଡ଼, ଗଜପତି, ବଲାଙ୍ଗୀର ସମେତ ମୟୂରଭଞ୍ଜ ଜିଲ୍ଲା ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବିତରଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଭେମ୍ବର ମାସ ସୁଦ୍ଧା ସମସ୍ତ ଜିଲ୍ଲାରେ ଏହା ଲାଗୁ କରାଯିବ। ନଟିଂହାମରେ ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଆଜି କଡ଼ା ଟକ୍କର ଦେଖିବାକୁ ମିଳିବ। ଇଂଲଣ୍ଡର ଦ୍ୱିତୀୟ ପାଳିରେ 303 ରନ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ ଭାରତ ଗୋଟିଏ ୱିକେଟ୍ ହରାଇ 52 ରନ୍ ସଂଗ୍ରହ କରିଛି। କେଏଲ୍ ରାହୁଲ 26 ରନ୍ କରି ଆଉଟ୍ ହୋଇଥିବା ବେଳେ ରୋହିତ ଶର୍ମା 12, ଚେତେଶ୍ୱର ପୂଜାରା 12 ରନ୍ କରି ଅପରାଜିତ ରହିଛନ୍ତି। ଫଳରେ ଭାରତକୁ ଏହି ମ୍ୟାଚ୍ ଜିତିବାକୁ ଶେଷ ଦିନରେ 157 ରନ୍ ଆବଶ୍ୟକ ହୋଇଛି। ଇଂଲଣ୍ଡ ପ୍ରଥମ ପାଳିରେ 183 ରନ୍, ଦ୍ୱିତୀୟ ପାଳିରେ 303 ରନ୍ ସଂଗ୍ରହ କରିଥିଲା। ଭାରତ ଦ୍ୱିତୀୟ ପାଳିରେ ଗୋଟିଏ ୱିକେଟ୍ ହରାଇ 52 ରନ୍ ସଂଗ୍ରହ କରିଛି। ଅନ୍ୟପଟେ ମିଳିଥିବା ସୂଚନା ଅନୁଯାୟୀ ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଛି। ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଶେଷ ହେଲା ଟୋକିଓ ଅଲିମ୍ପିକ୍। ଦିଲ୍ ଜିତିଲେ ଭାରତୀୟ କ୍ରୀଡ଼ାବିତ୍। ଜାଭଲିନ୍ ଥ୍ରୋରେ ଭାଙ୍ଗିଲା 100 ବର୍ଷର ରେକର୍ଡ। ସୁନାପୁଅ ପାଲଟିଲେ ନୀରଜ। ଆଫଗାନିସ୍ତାନରେ ଆତଙ୍କୀ ସୈନ୍ୟ ମୁହାଁମୁହିଁ, ସହାୟତାର ହାତ ବଢ଼ାଇଲା ଆମେରିକା ବାୟୁସେନା। ସୈନ୍ୟଙ୍କ ଗୁଳିରେ ଗଡ଼ିଲା 572 ଆତଙ୍କୀଙ୍କ ମୁଣ୍ଡ। ଟ୍ୱିଟ୍ ଯୋଗେ ସୂଚନା ଦେଲା ପ୍ରତିରକ୍ଷା ମନ୍ତ୍ରାଳୟ। ଅଗଷ୍ଟ 9ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ କିଷାନ ସମ୍ମାନ ନିଧି ଯୋଜନାରେ ପରବର୍ତ୍ତୀ ତିଥି ପ୍ରକାଶ କରିବେ ପ୍ରଧାନମନ୍ତ୍ରୀ। ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ଯିବ 9.75 କୋଟି। ପିଏମ୍ ଦକ୍ଷ ପୋର୍ଟାଲ ମୋବାଇଲ ଆପ୍ର ଶୁଭାରମ୍ଭ କଲେ ମନ୍ତ୍ରୀ ବୀରେନ୍ଦ୍ର କୁମାର। ପଛୁଆ ବର୍ଗଙ୍କ ଦକ୍ଷତାରେ ହେବ ବିକାଶ। ପିଏମ୍ ଦକ୍ଷ ପୋର୍ଟାଲରୁ ମିଳିବ ଦକ୍ଷତା ବିକାଶ ସମ୍ବନ୍ଧୀୟ ସୂଚନା। କାଲି କମିଥିଲା, ଆଜି ବଢ଼ିଲା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 1243 ନୂଆ ଆକ୍ରାନ୍ତ। ଟପ୍ରେ ଖୋର୍ଦ୍ଧା। ଆଖି ବୁଜିଲେ 69 କରୋନା ଆକ୍ରାନ୍ତ। ଆଜି ଭାରତ ଇଂଲଣ୍ଡ କଡ଼ା ଟକ୍କର। ମ୍ୟାଚ୍ ଜିତିବାକୁ ଆଶାବାଦୀ ବିରାଟ ବାହିନୀ। ଅନ୍ୟପଟେ ବର୍ଷା ସାଜିଛି ବାଧକ। ବିଜୟଠାରୁ 157 ରନ୍ରେ ପଛୁଆ ଟିମ୍ ଇଣ୍ଡିଆ। ସମୟ ସରିଛି, ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsatodia.com। ନମସ୍କାର।